କେତେ ମା ଆସିଥିଲେ ଜଗତକୁ ସୁଖୀ ଖୁସି, କେତେ ଲୋକ ଖୁସି ହେଉଥିଲେ ଆନନ୍ଦରେ। ହଁ, ମା ଆଜି ପଳେଇଯିବେ, ସେଇପାଇଁ ସମସ୍ତ ମନରେ ଦୁଃଖ କଷ୍ଟ। ମା ଆଜି ବିଦାୟ ହେଇଯିବେ ରାତି। ଆଜ୍ଞା, ନବରାତ୍ରି 9 ଦିନ ଆମେ କଲୁ ମାଆଙ୍କ ପାଇଁ। ନବରାତ୍ରି 9 ଦିନ ତ ଆମେ ପାଳିଲୁ, ମାଆଙ୍କୁ ପୂଜା କଲୁ, ମାଆଙ୍କୁ ଦର୍ଶନ କଲୁ। କେତେ ଖୁସି, କେତେ ଲୋକ କେତେ ଆନନ୍ଦରେ ଆଜି ଆଇଲେ। ଆଜି ମା ବିଦାୟ ହେଇଯିବେ। ମା ଆସିଥିଲେ ଜଗତକୁ, ଯେଉଁ ଆମର ଦୁଃଖ କଷ୍ଟ ଭଲ ମନ୍ଦ, ଆମେ ଯେଉଁ 9 ଦିନ ନବରାତ୍ରି କଲୁ, କେତେ ଆମ ଦୁଃଖ ଦୂର କଲେ। ମୋ ପିଲାଙ୍କର ମାନେ ଦେହ ଖରାପ ହେଇଥିଲା, ଯେଉଁ ଜ୍ୱର ହେଇଥିଲା, ଭଲ ହେଉନଥିଲା। ଏ ମାଆଙ୍କ ନବରାତ୍ରି କଲାରୁ ପୁରା ଜ୍ୱର ମୋର ଭଲ ହେଇଗଲା ମୋ ପିଲାର। ଆଜି ପଳେଇ ଯାଉଛନ୍ତି, ସମସ୍ତ ମନରେ ଦୁଃଖ।
ଆଜି ଯାଉ ମାଆଙ୍କର 4 ଦିନ ଯାତ୍ରା, ବହୁତ ଖୁସି ଲାଗିଲା। ଏ ବର୍ଷ ମା ଆଜି ଚାଲିଯିବେ, ଆଉ କାଲିକି ତ ମାଆଙ୍କର ଆଉ ଦର୍ଶନ ମିଳିବ ନାହିଁ। ଦୁଃଖ, ହଁ, ନିଶ୍ଚିତ ଦୁଃଖ ଲାଗୁଛି ଆଜ୍ଞା। ଗଲା ବର୍ଷଠୁ ଏଇ ବର୍ଷ ବହୁତ ଦୁଃଖ ଲାଗୁଛି। ମା ଆସିଛନ୍ତି, ଏମିତି ପ୍ରତ୍ୟେକ ବର୍ଷ ମା ଆସିବା ପାଇଁ ଆମେ ଅନୁରୋଧ କରୁଛୁ, ମା କେମିତି ଆସନ୍ତୁ ଆମ ପାଖକୁ, ଆମେ ଖୁସିରେ ମାଆଙ୍କୁ ଦର୍ଶନ କରୁ। ପ୍ରତିବର୍ଷ ଭଳିଆ ହିଁ ଦର୍ଶନ ହିଁ କରିବୁ। ବାର୍ତ୍ତା ଅନୁମତି ତ ଆମେ ଦେଖିଲା ସମୟରେ ଆମେ ଯେତିକିଟା ଆମେ ଏଠିକେ ଇଏ କରିବା ଭିତରେ, କିନ୍ତୁ ମାଆଙ୍କର ପ୍ରତିମା ବହୁତ ବୁଝ, ପ୍ରାୟ ଲୋକ ଆମର ଏଠିକାର ମାଆଙ୍କ ଇଏରେ ପୂଜା ଇଏଠୁ ଲଗେଇକି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ହେଲାଣି। ଯେତେ ପୂଜା ଭଲ ମନ୍ଦ ଆମେ ସବୁଥିରେ ମା କରନ୍ତି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଧରାବତରଣ କରିଥିଲେ ମା ସମସ୍ତ ଦେବତାମାନଙ୍କୁ ଉଦ୍ଧାର କରିବା ପାଇଁ ବିଭତ୍ସ ହେଇକି ମହିଷାସୁରକୁ ବଧ କରିକି ଧରାବତରଣ କରିଛନ୍ତି। ବର୍ତ୍ତମାନ ତାଙ୍କର ଏଠି ସରିଛି ଲୀଳାଖେଳା, ପୁଣି ବିଦାୟ ନେବେ ସେ ମା। ଯିବା ପୂର୍ବରୁ ଆମମାନଙ୍କୁ ଅଗଣିତ ଭକ୍ତ ସମସ୍ତ ଜନସାଧାରଣଙ୍କୁ ବହୁତ ଦୁଃଖ ଲାଗୁଛି ଯେ ମା ଆସିଥିଲେ, ମା ଆମ ପାଖରେ ଥିଲେ। ସେ ହେଉଛନ୍ତି ଶକ୍ତି ସ୍ୱରୂପିଣୀ, ଶକ୍ତି ସ୍ୱରୂପିଣୀ, ସେ ଶକ୍ତି ସ୍ରଷ୍ଟା, ସୃଷ୍ଟି ସଂହାରକର୍ତ୍ତା, ସବୁକିଛି ତାଙ୍କ କୃପାରେ ଆମ ସମସ୍ତ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ। ମା ନଥିଲେ କେହି ଏ ଜୀବଜଗତ ସୃଷ୍ଟି ବଞ୍ଚିପାରିବ ନାହିଁ। ତେଣୁ ମା ଯେହେତୁ ଏ ଧରିତ୍ରୀକି ଆଗମନ କରିଥିଲେ, ଆମମାନଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରିକି ପୁଣି ଆମ ନିକଟରୁ ଯେତେବେଳେ ବିଦାୟ ନେଉଛନ୍ତି, ଆମକୁ ବହୁତ ଦୁଃଖ ପ୍ରକାଶ ଲାଗୁଛି। ପୁଣି ମାଆଙ୍କୁ ଆବାହନ କରିବୁ, ଆଉ ଯିଏ ଥିଲେ ବର୍ଷେ ପୁଣି ଧରାବତରଣ କରିବେ। ସେଥିପାଇଁ ସମସ୍ତ ଭକ୍ତ ଜନସମାଗମକୁ ମୁଁ ନିବେଦନ କରୁଛି, ମାଆଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିକି ଆମେ ଧରାରୁ ପୁଣି ବିଦାୟ ଦେବା ତାଙ୍କୁ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ।